ଦୀର୍ଘ ଦିନ ବ୍ୟବଧାନ ପରେ କଟକରେ ଫୁଟିଛି ଗୁଳି। ଏକା ସଙ୍ଗେ ହେଲା ଡବଲ ଏନକାଉଣ୍ଟର। ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ହେଲା ଗୁଳିମାଡ଼। ଏ ଘଟଣାରେ ଘଟଣାସ୍ଥଳରୁ ବନ୍ଧୁକ ଗୁଳି ମଧ୍ୟ ଜବତ କରିଥିବା ପୋଲିସ ପକ୍ଷରୁ ସ୍ପଷ୍ଟ ହୋଇଛି।
କଟକରେ କାଉଣ୍ଟର ଆଟାକ୍, ଫୁଟିଲା ଗୁଳି, ହେଲା ଡବଲ ଏନକାଉଣ୍ଟର। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ କଟାସ ଓ ଜୁବଲାଙ୍କୁ ଏନକାଉଣ୍ଟର। ଚୌଦ୍ୱାର ଇନ୍ଦ୍ରାଣୀ ପାଟନାରେ ଦୁଇ ପେସାଦାର ଅପରାଧୀଙ୍କୁ ଗିରଫ କରିବା ଯୋଜନାରେ ସ୍ପେଶାଲ ସ୍କ୍ୱାଡ ଓ ଚୌଦ୍ୱାର ଥାନା ପୋଲିସ ପହଞ୍ଚିବା ପରେ ପୋଲିସ ଓ ଅପରାଧୀ ମଧ୍ୟରେ ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ଦୁଇ ଅପରାଧୀ ପୋଲିସକୁ ଆକ୍ରମଣ କରିଥିଲେ। ସ୍ଥିତି ବିଗିଡ଼ି ଯିବାରୁ ପୋଲିସ ଉପରକୁ ଗୁଳି ଚାଳନା କରିବା ପରେ ପୋଲିସ କରିଥିଲା କାଉଣ୍ଟର ଆଟାକ୍। ଏହାପରେ ଉଭୟ ହୋଇଥିଲେ ଏନକାଉଣ୍ଟରର ଶିକାର। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ଜୁବଲା ନାଁରେ 49ଟି ମାମଲା ରହିଥିବା ବେଳେ କଟାସ ନାଁରେ ରହିଛି 15ଟି ମାମଲା। ସଂଗ୍ରାମର ଘର ନନ୍ଦନକାନନ ଥାନା ଅଞ୍ଚଳରେ ଓ ଜୁବଲାର ଘର 42 ମୌଜା କୂଳ କଳାପଡ଼ା ଅଞ୍ଚଳରେ ବୋଲି ସ୍ପଷ୍ଟ କରିଛି ପୋଲିସ। ଡକାୟତି, ଲୁଟପାଟ ଭଳି ଏକାଧିକ ସଙ୍ଗୀନ ମାମଲାରେ ଜଡ଼ିତ ଥିଲେ କଟାସ ଓ ଜୁବଲା। ବ୍ୟବହାର କରୁଥିବା ଗାଡ଼ି ନମ୍ବର ଲୁଚାଇ ଅପରାଧ କରୁଥିଲେ ଦୁହେଁ। ଉଭୟଙ୍କୁ ଧରିବା ପାଇଁ ଦୀର୍ଘ ଦିନ ହେବ ପୋଲିସ ପିଛା କରୁଥିଲା। ବିଳମ୍ବିତ ରାତିରେ ଉଭୟଙ୍କୁ ଏନକାଉଣ୍ଟର କରିବା ପରେ ଏସ୍ସିବି ଟ୍ରମା କେୟାରରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା କହିଛନ୍ତି ଡିସିପି।
ଫାୟାରିଂରେ ଦୁଇ ଜଣ ଗୁରୁତର ହେଲା ପରେ ଆମେ ତାଙ୍କୁ ଆଣିକି ଏଠି ଏସ୍ସିବିରେ ମେଡିକାଲରେ ଭର୍ତ୍ତି କରାହେଇଛି। ଏବେ ଯୋଉ ପ୍ରିଲିମିନାରୀ ଆମେ ଇନକ୍ୱାରି କରିଛୁ, ତା ଭିତରେ ଜଣା ପଡିଛି କି ସେ ଦୁଇ ଜଣଙ୍କର ଭିତରୁ ଜଣେ ହେଉଛନ୍ତି ଜୁବଲା ଆଲିଆସ ଶୁଭ୍ରଜ୍ୟୋତି ପରିଡ଼ା, ଶୁଭ୍ରଜ୍ୟୋତି ପରିଡ଼ା, ଜିତ ପରିଡ଼ା। ସେ ହଉଛନ୍ତି 42 ମୌଜାରେ ରହିବାର। ତାଙ୍କ ନାଁରେ ଏବେ ଯାଏ ଆରାଉଣ୍ଡ 49, 49 ମାମଲା ରୁଜୁ ଅଛନ୍ତି। ବହୁତ ଥରେ ସେମାନେ ସେ ଜେଲ ବି ଯାଇଛନ୍ତି। ତା ଯୋଉ କେସେସ୍ ଅଛନ୍ତି, ତା ଭିତରେ ଆର୍ମଡ ରବରି, ଡକୈତି, ତା ସହିତ ବମ୍ବିଂ ର ବି କେସେସ୍ ଅଛନ୍ତି।
ତେବେ 2023 ମସିହାରେ କଟକରେ ହୋଇଥିଲା ଶେଷ ଏନକାଉଣ୍ଟର। ସଦର ଅଞ୍ଚଳର ମନୋଜ ମହାରଣା ଓରଫ ମଣ୍ଟୁକୁ ଏନକାଉଣ୍ଟର କରିଥିଲା କମିଶନରେଟ୍ ପୋଲିସ। ଏକ ଲୁଟ୍ ଘଟଣାରେ ପୋଲିସ କବ୍ଜାରୁ ଫେରାର ହେଉଥିବା ବେଳେ ଫୁଟିଥିଲା ଗୁଳି। ତେବେ ଏହାରି ଭିତରେ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି କଟକରେ ଦୁଇଟି ଏନକାଉଣ୍ଟର ପେସାଦାର ଅପରାଧୀମାନଙ୍କର ନିଦ ହଜାଇବା ସ୍ୱାଭାବିକ। ତେବେ ଏନକାଉଣ୍ଟର ପରେ ଅପରାଧୀଙ୍କୁ ସୁଧୁରି ଯିବାକୁ କଡା ଚେତାବନୀ ଦେଇଛନ୍ତି କଟକ ଡିସିପି। ଯଦି ଏହାପରେ ସୁଧାର ନ ଆସେ, ତେବେ ପୋଲିସ ପକ୍ଷରୁ ଆହୁରି କଡ଼ା ଆଭିମୁଖ୍ୟ ପ୍ରତିପୋଷଣ କରାଯିବ ବୋଲି ସିଧାସଳଖ କହିଛନ୍ତି ଡିସିପି ଋଷିକେଶ ଖିଲାରୀ।
ବେଆଇନ କାମ କଲେ, ଇଲିଗାଲ କାମ କଲେ, ତାଙ୍କ ଅଗେନ୍ଷ୍ଟରେ ଆଇନ ହିସାବରୁ କଡା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ। ଆମେ ସମସ୍ତଙ୍କର ଉପରେ ଟ୍ରାକ୍ ରଖିଛୁ। ଆମର ଯେହେତୁ ସିସିଟିଭି ଫୁଟେଜର ୟୁଜ କରୁଛୁ, ଟେକ୍ନୋଲୋଜିର ବି ଏବେ ଆମେ ବହୁତ ମାନେ ୟୁଜ କରାଇବା ଆରମ୍ଭ କରିଛୁ। ତ ଆମର ଗୋଟେ ହିଁ ମେସେଜ ରହିବ କି ଆପଣ ଇଲିଗାଲ କାମ ଭିତରେ ଇଏ କରନ୍ତୁ ନାହିଁ। ଆମର ଜେଲ ଠାରୁ ନେଇକି ରାସ୍ତା ଉପର ପର୍ଯ୍ୟନ୍ତ ଆମେ ନିଶ୍ଚିତ ନଜର ରଖିବୁ ସମସ୍ତଙ୍କର ଆକ୍ଟିଭିଟି।
ଡବଲ ଇଞ୍ଜିନ ସରକାରରେ ଡବଲ ଏନକାଉଣ୍ଟର, ଗରଜିଲା କଟକ ପୋଲିସର ବନ୍ଧୁକ। ଅପରାଧ କଲେ ଦମନ କରିବାକୁ ପ୍ରସ୍ତୁତ କମିଶନରେଟ୍ ପୋଲିସ। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV.